ନମସ୍କାର, ଜୟ ଜଗନ୍ନାଥ। ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ପ୍ରଥମ କରି ଯଦି ଚ୍ୟାନେଲକୁ ଭିଜିଟ୍ କରୁଥିବେ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେଲେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ।
ଦେଖନ୍ତୁ, ଆଜି ଆମର ଲିମ୍ବ ପତ୍ର ବରା ହେବ। ସେଥିପାଇଁ କଅଁଳିଆ ଲିମ୍ବ ପତ୍ର ଅଣାହେଇଛି। ଏବେ ଏସବୁକୁ ଭଲ ଭାବରେ ବାଛି ନେବା। କଅଁଳିଆ ପତ୍ରକୁ ଅଲଗା କରିଦେବା। ଦେଖନ୍ତୁ, କଅଁଳିଆ ପତ୍ରକୁ ମୁଁ ସବୁ ଅଲଗା କରି ନେଇଛି। ଏସବୁ ନାଡ଼ି ଯେଉଁ ବାହାରିଛି, ତାକୁ ପକାଇଦେବା। ଏବେ ଏଇ ପତ୍ରକୁ ସବୁ ଭଲ ଭାବରେ ଧୋଇ ନେବା। ଦେଖନ୍ତୁ, ମୁଁ ଏସବୁ ଭଲ ଭାବରେ ଧୋଇ ନେଲା ପରେ ପାଣି ନିଗିଡ଼ି ଯିବା ପାଇଁ କଣେଇକି ରଖିଦେଇଛି। ଏପଟରେ ଲିମ୍ବପତ୍ର ବରା ପାଇଁ କିଛି ଅରୁଆ ଚାଉଳକୁ ବତୁରେଇ ନେଇଛି ଆଉ କିଛି ବିରିକୁ ବତୁରେଇ ନେଇଛି। ଦେଖନ୍ତୁ, କିଛି ଘଣ୍ଟା ପରେ ଅରୁଆ ଚାଉଳ ବିରି ଭଲ ଭାବରେ ବତୁରି ଯାଇଛି। ତାକୁ ଭଲ ଭାବରେ ଧୋଇ ନେଇଛି। ମୁଁ ଧୋଇ ନେଇକି ପାଣି ନିଗିଡ଼େଇକି ରଖିଦେଇଛି। ଦେଖନ୍ତୁ, ମୁଁ ଏଥିରେ କିଛି ଜିରା ନେଇଛି ଆଉ ଅଦା, ରସୁଣ ଆଉ ଲଙ୍କାକୁ ସେଥିରେ ଦେଇଦେଉଛି। ଏବେ ଆମେ ବତୁରେଇକି ରଖିଥିବା ଚାଉଳ, ବିରି, ଧୋଇକି ରଖିଥିବା ପତ୍ରକୁ ଦେଇକି ଭଲ ଭାବରେ ସବୁ ପେଷ୍ଟ କରିନେବା। ଦେଖନ୍ତୁ, ମୁଁ ଏହାକୁ ପେଷ୍ଟ କରିନେଇଛି। ମୁଁ ଏଥିରେ ପାଣିର ୟୁଜ୍ କରିନି, କାରଣ ଆମେ ଯେଉଁ ବତୁରେଇକି ରଖିଥିଲେ ସେଥିରେ କିଛି ପାଣି ବି ରହିଥିଲା। ସେଥିପାଇଁ ମୁଁ ପାଣିର ୟୁଜ୍ କରିନାହିଁ। ଏବେ ସବୁକୁ ମୁଁ ପେଷ୍ଟ କରିନେଉଛି। ଦେଖନ୍ତୁ, ମୁଁ ଏସବୁକୁ ଭଲ ଭାବରେ ପେଷ୍ଟ କରିନେଇଛି। ଏବେ ତାକୁ ଗୋଟେ ଜାଗାକୁ ବାହାର କରିନେବା। ଏବେ ସେଥିରେ ଆମେ କିଛି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଲୁଣ ଦେଇକି ଗୋଳେଇ ନେବା। ଦେଖନ୍ତୁ, ଏପଟରେ ତାୱା ବି ଗରମ ହେଇଯାଇଛି। ତେଲକୁ ଚାରିଆଡ଼େ ଖେଳେଇ ନେବା। ଏବେ ଆମେ ଗୋଟି ଗୋଟି କରି ସବୁ ଲିମ୍ବ ବରାକୁ ଛାଣି ନେବା। ଦେଖନ୍ତୁ, ଗୋଟେ ସାଇଡ଼୍ ହେଇଗଲାଣି। ଏବେ ଅନ୍ୟ ପଟକୁ ଲେଉଟେଇ ଦେବା। ଦି ପାଖରେ ବରା ଗୁଡ଼ିକ ହେଇଗଲାଣି। ଏବେ ବାହାର କରି ନେବା।
ବରା ଗୁଡ଼ିକ ଅଧିକ ଟେଷ୍ଟି ହେବା ପାଇଁ ମୁଁ କିଛି ପିଆଜ ପକାଇଛି ଆଉ ପିଆଜ ପତ୍ର ବି ପକାଇଛି, ତାକୁ ଗୋଳେଇ ନେବା। ଏବେ ମୁଁ ସେସବୁ ନେଇକି ବରା ତିଆରି କରିବି। ଦେଖନ୍ତୁ, ବରା ସବୁ ହେଇସାରିଲାଣି। ଏବେ ତ ଆମେ ଚାଲିଲୁ ଖାଇବା ପାଇଁ। ଆଜିର ଏଇ ରେସିପି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ କହିବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ। ଆଉ ଗଲାବେଳେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।